ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ମୁଁ ସ୍ୱାଗତ କରେ। ବାଇବଲ କହେ ଯେ ଯୋହନ 8:32ରେ, ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଆଉ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ପ୍ରିୟ ଭାଇ ଭଉଣୀମାନେ, ସତ୍ୟରେ ଏହି ପ୍ରକାର ଶକ୍ତି ରହିଛି ଯାହାକି ଆମ୍ଭମାନଙ୍କୁ ମୁକ୍ତ କରିବ। ଆମମାନେ ଯେ ବନ୍ଧନରେ ରହୁ, ଆମମାନେ କୌଣସି ପ୍ରକାର ଭାବରେ ପରମ୍ପରାର ବନ୍ଧନରେ ରହୁ, ଏହା ପରମେଶ୍ୱର ଚାହାନ୍ତି ନାହିଁ। ଆମ୍ଭେମାନେ ଯେ ପ୍ରକାର ମୁକ୍ତ ହେଉ, ଏହା ପରମେଶ୍ୱର ଚାହାନ୍ତି। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ସେ ମୁକ୍ତ କରିବା ପାଇଁ ଚାହାନ୍ତି। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ପ୍ରସଙ୍ଗରେ ମୁଁ କଥାବାର୍ତ୍ତା ହେବା ପାଇଁ ଚାହେଁ। ଆଜି ଏଇ ଦୁନିଆରେ ଆଉ ଏଇ ଚର୍ଚ୍ଚ ସଭା ସମିତି ଗୁଡ଼ିକରେ ଆମେ ଅନେକ ସ୍ଥାନରେ ଆମେ ଦେଖୁ, ଯେଉଁ ଜାଗାରେ ସଭା ସମିତି ଗୁଡ଼ିକ ହୁଏ, ଗୀତ ଦ୍ୱାରା, ମ୍ୟୁଜିକ୍ ଦ୍ୱାରା ଆମମାନଙ୍କର ଖ୍ରୀଷ୍ଟିଆନ ଭାଇ ଭଉଣୀ ଗୁଡ଼ିକ ସେମାନେ ନାଚ କରନ୍ତି, ସେମାନେ ଡ୍ୟାନ୍ସ କରନ୍ତି। ଅନେକ ଚର୍ଚ୍ଚରେ ମଧ୍ୟ ସେମାନଙ୍କୁ ଆମେ ନାଚ କରିବା, ଡ୍ୟାନ୍ସ କରିବା ଆମମାନେ ଦେଖୁଅଛୁ। ଆଉ ସେମାନଙ୍କୁ ଯେଉଁ ସମୟରେ ଆମେ ପଚାରୁ, ଆମେ କାହିଁକି ଆପଣମାନେ ଏହି ପ୍ରକାର ଚର୍ଚ୍ଚରେ ନାଚୁଛନ୍ତି, ଡ୍ୟାନ୍ସ କରୁଛନ୍ତି, ତାହେଲେ ସେମାନେ ଆମମାନଙ୍କୁ କହନ୍ତି ଯେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ ଆମମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନେ ନାଚ କରୁ ଆଉ ଡ୍ୟାନ୍ସ କରୁ। ସେମାନେ ବାଇବଲର ଏହି ବାକ୍ୟକୁ ସେମାନେ ଦେଖାନ୍ତି। ରୋମୀୟ ତାହାର 14 ଅଧ୍ୟାୟ, ରୋମୀୟ 14 ଅଧ୍ୟାୟର 17 ପଦ ସେ ଆମମାନଙ୍କୁ ଦେଖାନ୍ତି। ସେହି ସ୍ଥାନରେ ଏହି ପ୍ରକାର ଲେଖାଯାଏ, କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ। ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆମମାନଙ୍କୁ ଏହି ବାକ୍ୟ ସେମାନେ ଦେଖାନ୍ତି ଯେ ଈଶ୍ୱରଙ୍କ ରାଜ୍ୟ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ କରିବା। ଆଉ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ କରିବାର ଅର୍ଥ ଏହା ଅଟେ ଯେ ଆମମାନେ ନାଚିପାରିବୁ। ଆମେ କୌଣସି ପ୍ରକାର ଭାବରେ କୌଣସି ମ୍ୟାରେଜରେ ଆମେ ନାଚୁନାହୁଁ, କୌଣସି ପାର୍ଟିରେ ଆମେ ନାଚୁନାହୁଁ, ଆମେ ଚର୍ଚ୍ଚରେ ଫିଲ୍ମ ଗୀତରେ ନାଚୁନାହୁଁ, ଆମେ ଚର୍ଚ୍ଚରେ ପ୍ରଭୁଙ୍କର ଗୀତରେ ଆମେ ନାଚୁଅଛୁ। ପବିତ୍ର ଆତ୍ମା ଆମମାନଙ୍କୁ ସେହି ପ୍ରକାର ଶକ୍ତି ଓ ସାମର୍ଥ୍ୟ ଦେଉଛନ୍ତି, ଯାହାଦ୍ୱାରା କି ଆମେ ଡ୍ୟାନ୍ସ କରୁଛୁ। ଆଉ ସେମାନେ ଅନେକ ସମୟରେ କହନ୍ତି ଯେ ଦାଉଦ ମଧ୍ୟ ଯେଉଁ ସମୟରେ ନିୟମ ସିନ୍ଧୁକ ସେମାନେ ତାଙ୍କ ନିକଟକୁ ଆଣୁଥିଲେ, ସେହି ସମୟରେ ଦାଉଦ ମଧ୍ୟ ସେମାନେ ବା ଦାଉଦ ମଧ୍ୟ ଡ୍ୟାନ୍ସ କରିଥିଲେ। ଏହି ପ୍ରକାର କଥା ଗୁଡ଼ିକ ସେମାନେ କହନ୍ତି, ଆହୁରି ସେମାନେ ନାଚନ୍ତି। ପ୍ରିୟ ଭାଇ ଭଉଣୀମାନେ, ମାତ୍ର ଆମେ ଆଜି ବାଇବଲରୁ ଆମେ ଦେଖିବା, ଜଣେ ଲୋକ ପବିତ୍ର ଆତ୍ମା ପାଇଲା ପରେ ପବିତ୍ର ଆତ୍ମା ତାଙ୍କୁ ନାଚିବା ପାଇଁ ପ୍ରେରଣା ଦିଅନ୍ତି କି, ଡ୍ୟାନ୍ସ କରିବା ପାଇଁ ପ୍ରେରଣା ଦିଅନ୍ତି କି, ଏହା ବାଇବଲ ଅନୁମୋଦିତ ଅଟେ କି? ଆମେ ଏଇ କଥା ଗୁଡ଼ିକ ଆମେ ଦେଖିବା। ହୋଇପାରେ ଏହି ବାକ୍ୟ ଆପଣଙ୍କୁ ପସନ୍ଦ ନ ଲାଗିପାରେ, ମାତ୍ର ଆପଣଙ୍କର ଖୁସି ଓ ଆନନ୍ଦ ନିମନ୍ତେ ଆମେ କୌଣସି ସମୟରେ କୌଣସି ଭିଡ଼ିଓ ଆମେ ତିଆରି କରୁନାହୁଁ। ଆମମାନଙ୍କର ଭିଡ଼ିଓ ତିଆରି କରିବାର ଉଦ୍ଦେଶ୍ୟ, ଆମମାନେ ଯେ ପ୍ରକାର ସତ୍ୟ ଶିକ୍ଷା ଆମେ ପାଇପାରିବା, ରାଇଟ୍ ଡକ୍ଟ୍ରିନରେ ଆମେ ରହିପାରିବା, ଯାହା ଯେଉଁ ବିଷୟ ଗୁଡ଼ିକ ବାଇବଲ ଅନୁମୋଦିତ ନୁହେଁ, ବାଇବଲ ଅନୁସାରେ ଯେଉଁ ବିଷୟ ଗୁଡ଼ିକ ନାହିଁ, ସେଇ ବିଷୟ ଗୁଡ଼ିକ ଆମମାନେ ଆମମାନଙ୍କ ସଭା ସମିତି ଚର୍ଚ୍ଚ ଗୁଡ଼ିକରେ ଆମେ ଅନୁମତି ନ ଦେବା, ଏହା ଆମ୍ଭମାନଙ୍କର ଉଦ୍ଦେଶ୍ୟ ଅଟେ। ପ୍ରଥମ ଥର ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ପବିତ୍ର ଆତ୍ମାଙ୍କ ବିଷୟରେ ସେ ଆମମାନଙ୍କୁ ଶିକ୍ଷା ଦେଲେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ପବିତ୍ର ଆତ୍ମାଙ୍କ ବିଷୟରେ ସେ କ'ଣ କହିଲେ, ଆମମାନେ ପଢ଼ିବା। ପ୍ରେରିତ ପୁସ୍ତକ 1 ଅଧ୍ୟାୟର 8 ପଦରେ ଏ ପ୍ରକାର ଲେଖାଯାଏ, କିନ୍ତୁ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତି ପ୍ରାପ୍ତ ହେବ। ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ଯେଉଁ ସମୟରେ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ କରିବେ, ତୁମେମାନେ ଯେଉଁ ସମୟରେ ପବିତ୍ର ଆତ୍ମା ପ୍ରାପ୍ତ ହେବ, ଯେଉଁ ସମୟରେ ପବିତ୍ର ଆତ୍ମାରେ ବାପ୍ତିଜିତ ହେବ, ସେହି ସମୟରେ ତୁମେ କ'ଣ କରିବ? ତୁମେ ଶକ୍ତି ପ୍ରାପ୍ତ ହେବ। ପ୍ରିୟ ଭାଇ ଭଉଣୀମାନେ, ପବିତ୍ର ଆତ୍ମା ଯେଉଁ ସମୟରେ ଆମ ଜୀବନକୁ ଆସନ୍ତି, ଆମକୁ ସେ ଶକ୍ତି ପ୍ରଦାନ କରନ୍ତି। କ'ଣ ପାଇଁ ସେ ଶକ୍ତି ପ୍ରଦାନ କରନ୍ତି, ଆମମାନେ ଦେଖିବା ଆମେ। ତାପରେ ଲେଖାଯାଏ, ଆଉ ଜିରୁସାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ପ୍ରିୟ ଭାଇ ଭଉଣୀମାନେ, ଏହି ସ୍ଥାନରେ ଆମମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଅତି ସ୍ପଷ୍ଟ ଭାବରେ କହୁଅଛନ୍ତି, ପବିତ୍ର ଆତ୍ମା ପାଇଲା ପରେ ତୁମେ ଶକ୍ତି ପାଇବ। ଶକ୍ତି ଆମକୁ ନାଚିବା ପାଇଁ ପବିତ୍ର ଆତ୍ମା ଆମକୁ ଶକ୍ତି ପ୍ରଦାନ କରିବେ ନାହିଁ।
ମାତ୍ର ଆମକୁ ସାକ୍ଷୀ ହେବା ନିମନ୍ତେ ଆମମାନଙ୍କୁ ଶକ୍ତି ପ୍ରଦାନ କରିବେ। ପ୍ରଥମେ ଆମେ ଜେରୁସାଲମରେ ସାକ୍ଷୀ ହେବା ନିମନ୍ତେ, ଜେରୁସାଲମ କହିଲେ ନିଜର ପରିବାର, ନିଜର ଫ୍ୟାମିଲି ଭିତରେ ଆମେ ସାକ୍ଷୀ ହେଇପାରିବା। ଜେରୁସାଲମ ପରେ ଯିହୁଦା ପ୍ରଦେଶ ଆମମାନଙ୍କର ସାହି, ଆମମାନଙ୍କର ମଣ୍ଡଳୀ, ଏହାପରେ ଆମମାନେ ସମୀରଣ ଆମମାନଙ୍କର, ଏହାପରେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ତୁମ୍ଭେମାନେ ମୋହର ସାକ୍ଷୀ ହେବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯେଉଁ ସମୟରେ ପବିତ୍ର ଆତ୍ମାଙ୍କ ବିଷୟରେ ଆମମାନଙ୍କୁ ସେ ଶିକ୍ଷା ଦିଅନ୍ତି ଯେ ପବିତ୍ର ଆତ୍ମା ପାଇଲା ପରେ ଆମେ ଶକ୍ତି ପ୍ରାପ୍ତ ହେବା, ଆଉ ସେ ଶକ୍ତି ଆମକୁ କୌଣସି ପ୍ରକାର ଭାବରେ ଶାରୀରିକ ଭାବରେ ଆମମାନେ ଏନ୍ଜୟ କରିବା ପାଇଁ ନୁହେଁ, ମାତ୍ର ଆମମାନେ ଯେ ପ୍ରକାର ଶକ୍ତି ପ୍ରାପ୍ତ ହେଉ ଏଥି ନିମନ୍ତେ ପବିତ୍ର ଆତ୍ମା ସେ ଆମମାନଙ୍କୁ ଦେଉଅଛନ୍ତି। ଆମେ ଆଉ ଗୋଟିଏ ବାକ୍ୟ ପଢ଼ିବା। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପବିତ୍ର ଆତ୍ମାଙ୍କ ସମ୍ବନ୍ଧରେ ସେ କ'ଣ କହନ୍ତି, ଆମମାନେ ତାହା ଦେଖିବା। ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ, 14 ଅଧ୍ୟାୟରେ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ, 15 ପଦରୁ ପଢ଼ିବା ପାଇଁ ଚାହେଁ। ଯଦି ତୁମ୍ଭେମାନେ ମୋତେ ପ୍ରେମ କର, ତାହାହେଲେ ମୋହର ଆଜ୍ଞା ସବୁ ପାଳନ କରିବ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ସ୍ଥାନରେ ଶିଷ୍ୟମାନଙ୍କୁ କହୁଅଛନ୍ତି ଯେ ତୁମେମାନେ ଯଦି ମୋତେ ପ୍ରେମ କରୁଅଛ, ତାହେଲେ ମୋହର ଆଜ୍ଞା ସବୁ ପାଳନ କରିବ। ଏହାପରେ ସେ ସିଧାସଳଖ ପବିତ୍ର ଆତ୍ମାଙ୍କ ବିଷୟରେ ସେ କହନ୍ତି 16 ପଦରେ, ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମ୍ଭମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମ୍ଭମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କି, ଅର୍ଥାତ୍ ସେହି ସତ୍ୟମୟ ଆତ୍ମାଙ୍କୁ ଦେବେ। ପ୍ରିୟମାନେ, ଏହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କହୁଅଛନ୍ତି ଯେ ମୋହର ବାକ୍ୟ ପାଳନ କରିବା ନିମନ୍ତେ ପବିତ୍ର ଆତ୍ମା ତୁମକୁ ଶକ୍ତି ଦେବେ, ତୁମକୁ ସାହାଯ୍ୟ ଦେବେ। ଏହି ଉଦ୍ଦେଶ୍ୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ପବିତ୍ର ଆତ୍ମା ସେ ଆମ୍ଭମାନଙ୍କୁ ଦେଉଛନ୍ତି। ଆମକୁ ନାଚିବା ପାଇଁ ସେ ଦେଉନାହାନ୍ତି, ଆମକୁ ଡେଇଁବା ପାଇଁ ସେ ଆମମାନଙ୍କୁ ଦେଉନାହାନ୍ତି, ମାତ୍ର ଆମେ ଯେ ପ୍ରକାର ତାଙ୍କର ବାକ୍ୟକୁ ଆମେ ପାଳନ କରିପାରିବା, ତାଙ୍କ ବାକ୍ୟକୁ ଆମେ ମାନିପାରିବା, ସେଥିପାଇଁ ଆମମାନଙ୍କୁ ସେଇ ସାହାଯ୍ୟକାରୀଙ୍କୁ, ଯିଏକି ଆମକୁ ବାକ୍ୟ ପାଳନ କରିବାରେ, ବାକ୍ୟକୁ ମାନିବାରେ ଆମକୁ ସାହାଯ୍ୟ କରିବେ, ସେଥି ନିମନ୍ତେ ସେ ଆମମାନଙ୍କୁ ପବିତ୍ର ଆତ୍ମାକୁ ଦେଉଅଛନ୍ତି। ଯେଉଁ ସମୟରେ ଆମମାନେ ବାଇବଲରେ ଆମେ ଦେଖୁ, ଏହି ପୃଥିବୀ ପୃଷ୍ଠର ପ୍ରଥମ ବ୍ୟକ୍ତି ଯିଏକି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଥିଲେ, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ଯେଉଁ ସମୟରେ ଆମେ ଦେଖିବା, ସେ କୌଣସି ସ୍ଥାନରେ ସେ ନାଚି ନାହାନ୍ତି। ଏହାପରେ ପେଣ୍ଟିକସ୍ ଦିବସରେ ଯେଉଁ ସମୟରେ ଶିଷ୍ୟମାନେ ସେମାନେ ପବିତ୍ର ଆତ୍ମା ପ୍ରାପ୍ତ ହେଲେ, ସେହି 120 ଜଣ ଉପର କୋଠରୀରେ ସେମାନେ ଅପେକ୍ଷାରେ ଥିଲେ। ଯେଉଁ ସମୟରେ ସେମାନେ ପବିତ୍ର ଆତ୍ମା ପ୍ରାପ୍ତ ହେଲେ, ସେମାନେ ମଧ୍ୟ ନାଚି ନାହାନ୍ତି। ଆମେ ଯଦି ପଢ଼ିବା ପ୍ରେରିତ ପୁସ୍ତକ ତାହାର 2 ଅଧ୍ୟାୟର 1 ପଦରୁ, ପେଣ୍ଟିକସ୍ ଦିବସ ଉପସ୍ଥିତ ହୁଅନ୍ତେ ସମସ୍ତେ ଏକ ସ୍ଥାନରେ ସମବେତ ଥିଲେ। ଆଉ ପ୍ରବଳ ବେଗରେ ବହୁଥିବା ପ୍ରଚଣ୍ଡ ପବନର ଶବ୍ଦ ତୁଲ୍ୟ ଗୋଟିଏ ଶବ୍ଦ ଅକସ୍ମାତ୍ ଆକାଶରୁ ଆସି ଯେଉଁ ଗୃହରେ ସେମାନେ ବସିଥିଲେ, ସେହି ଗୃହର ସର୍ବତ୍ର ବ୍ୟାପିଗଲା। ଆଉ ଅଗ୍ନି ସଦୃଶ୍ୟ ଜିହ୍ୱାଗୁଡ଼ିକ ସେମାନଙ୍କ ଦୃଷ୍ଟିଗୋଚର ହୋଇ ଗୋଟି ଗୋଟି ପରି ସେମାନଙ୍କ ପ୍ରତ୍ୟେକ ଜଣକ ଉପରେ ଅଧିଷ୍ଠିତ ହେଲେ। ସେଥିରେ ସମସ୍ତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ପୁଣି ଆତ୍ମା ସେମାନଙ୍କୁ ଯେପରି କହିବାକୁ ଶକ୍ତି ଦେଲେ, ତଦନୁସାରେ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ଏହି ସ୍ଥାନରେ ମଧ୍ୟ ବାଇବଲ ଆମମାନଙ୍କୁ ସ୍ପଷ୍ଟ କରେ, ପବିତ୍ର ଆତ୍ମା ସେମାନଙ୍କୁ କହିବା ପାଇଁ ଶକ୍ତି ଦେଲେ, ନାଚିବା ପାଇଁ ଶକ୍ତି ଦେଇନାହାନ୍ତି। କାରଣ ପବିତ୍ର ଆତ୍ମାଙ୍କ ନ ପାଇବା ପୂର୍ବରୁ ଏମାନେ ଭୟରେ ଡରିକିନା ଲୁଚିକିନା ଘର ଭିତରେ ରହୁଥିଲେ। ଆଉ ଯେଉଁ ସମୟରେ ଏମାନେ ପବିତ୍ର ଆତ୍ମା ପାଇଛନ୍ତି, ସେମାନେ ସାହସର ସହିତ ପ୍ରଭୁ ଯେ ସତ୍ୟ ପରମେଶ୍ୱର ଅଟନ୍ତି, ଯୀଶୁ ଯେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଇଅଛନ୍ତି, ଏହି କଥା ଶିଷ୍ୟମାନେ ସାହସରେ ସେମାନେ କହିପାରିଲେ। ଆଉ ଅନ୍ୟାନ୍ୟ ଲୋକ, ଅନେକ ଲୋକ ସେମାନଙ୍କ ଠାରୁ ବାକ୍ୟ ଶୁଣି ସେମାନେ ମଧ୍ୟ ଚମତ୍କୃତ ହେଲେ। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ସମୟରେ ଆମେ ପବିତ୍ର ଆତ୍ମା ଆମେ ପ୍ରାପ୍ତ ହେଉ, ପବିତ୍ର ଆତ୍ମା ଆମକୁ ନଚାନ୍ତି ନାହିଁ, କାରଣ ସେ ନଚାଇବାର ଆତ୍ମା ନୁହନ୍ତି। ପବିତ୍ର ଆତ୍ମା ପାଇଲା ପରେ ଆମେ ଶକ୍ତି ପ୍ରାପ୍ତ ହେଉ ତାଙ୍କର ବାକ୍ୟକୁ ପାଳନ କରିବା ପାଇଁ, ତାଙ୍କର ବାକ୍ୟକୁ ସାହସ ପୂର୍ବକୁ ଅନ୍ୟ ଜଣକୁ କହିବା ପାଇଁ। ଆମେ ସେ ବିଷୟ ଗୁଡ଼ିକ ଆମେ ଦେଖୁଛୁ। ଯେଉଁ ସମୟରେ ପୃଥିବୀର ପ୍ରଥମ ଅଣଖ୍ରୀଷ୍ଟିଆନ ବା ଅଣଜିହୁଦୀ ଯିଏକି ପରିବର୍ତ୍ତନ ହେଲେ, ସେ କର୍ଣ୍ଣେଲିୟ। କର୍ଣ୍ଣେଲିୟଙ୍କ ପରିବାରରେ ଯେଉଁ ସମୟରେ ପ୍ରେରିତ ପିତର ଯାଇ ସେମାନଙ୍କୁ ପ୍ରଭୁଙ୍କ ବାକ୍ୟ ଶିକ୍ଷା ଦେଉଥିଲେ, ସେହି ସମୟରେ କ'ଣ ଘଟିଲା? ପ୍ରେରିତ ପୁସ୍ତକ ତାହାର 10 ଅଧ୍ୟାୟର 44 ପଦ ପଢ଼ିବା। ପିତର ଏହି ସବୁ କଥା କହୁଥିବା ସମୟରେ ଯେତେ ଲୋକ ବାକ୍ୟ ଶୁଣୁଥିଲେ, ସେହି ସମସ୍ତଙ୍କ ଉପରେ ପବିତ୍ର ଆତ୍ମା ଅବତୀର୍ଣ୍ଣ କଲେ। ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କଲେ। 45 ପଦରେ, ସେଥିରେ ପିତରଙ୍କ ସହିତ ଆଗତ ସୁନତି ବିଶ୍ୱାସୀମାନେ ସମସ୍ତେ ବିଜାତିମାନଙ୍କ ଉପରେ ସୁଦ୍ଧା ପବିତ୍ର ଆତ୍ମାଙ୍କ ଦାନ ବୃଷ୍ଟି କରାଯାଇଥିବା ଦେଖି ଆଚମ୍ବିତ ହେଲେ। 46 ପଦ, କାରଣ ସେମାନେ ସେମାନଙ୍କୁ ବିଭିନ୍ନ ଭାଷାରେ କଥା କହୁଥିବା ଓ ଈଶ୍ୱରଙ୍କ ପ୍ରଶଂସା କରୁଥିବା ଶୁଣିଲେ। ପ୍ରିୟମାନେ, ଏହି ସ୍ଥାନରେ ମଧ୍ୟ ବାଇବଲ ଆମକୁ ଅତି ସ୍ପଷ୍ଟ ଭାବରେ ଆମମାନଙ୍କୁ କହେ, ପ୍ରଥମ ଅଣଜିହୁଦୀ କର୍ଣ୍ଣେଲିୟ ଯେଉଁ ସମୟରେ ପରିବର୍ତ୍ତନ ହୋଇଛନ୍ତି ତାଙ୍କ ପରିବାରରେ, ସେହି ସମୟରେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଯେଉଁ ସମୟରେ ଓହ୍ଲାଉଛନ୍ତି, ସେହି ସମୟରେ ସେମାନେ ବିଭିନ୍ନ ଭାଷାରେ ସେମାନେ କଥା କହୁଅଛନ୍ତି ଆଉ ଈଶ୍ୱରଙ୍କର ପ୍ରଶଂସା କରୁଥିବାର ସେହି ସମୟର ଯିହୁଦୀ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏହିସବୁ ବିଷୟ ଗୁଡ଼ିକ ସେମାନେ ଶୁଣିଲେ ଆଉ ଦେଖିଲେ ସେମାନେ। ଆଉ ପବିତ୍ର ଆତ୍ମା ଯେଉଁ ସମୟରେ ଗୋଟିଏ ଖ୍ରୀଷ୍ଟିଆନଙ୍କ ଜୀବନରେ ଆସନ୍ତି, ସେହି ସମୟରେ ତାଙ୍କୁ ସେ ଡ୍ୟାନ୍ସ କରାନ୍ତି ନାହିଁ, ନାଚ କରାନ୍ତି ନାହିଁ। କାରଣ ଏହି ପ୍ରକାର କୌଣସି ବିଷୟ ଆମମାନେ ବାଇବଲରେ ଆମେ ଦେଖୁନାହୁଁ। ଯେଉଁ ସମୟରେ ଆମମାନେ ଏଫିସୀୟ ପୁସ୍ତକ ତାହାର 5 ଅଧ୍ୟାୟ 18 ପଦ ପଢ଼ିବା, ସେହି ସ୍ଥାନରେ ଏହି ପ୍ରକାର ଲେଖାଯାଏ, ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ, ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ। ଏହି ସ୍ଥାନରେ ପ୍ରେରିତ ପାଉଲ ସେ ଏଫିସୀୟ ମଣ୍ଡଳୀକୁ ଲେଖୁଛନ୍ତି, ତୁମେ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ। ଯେଉଁ ସମୟରେ ଗୋଟେ ଲୋକ ନିଶାଦ୍ରବ୍ୟରେ ବା ଦ୍ରାକ୍ଷାରସରେ ପୂର୍ଣ୍ଣ ହେଲେ, ମତ୍ତ ହେଲେ, ତା ଶରୀର ଉତ୍ତପ୍ତ ହେବ, ଶାରୀରିକ ଭାବରେ ସେ ଆକ୍ଟିଭ ହେଇଯିବ। ମାତ୍ର ଯେଉଁ ସମୟରେ ସେ ଆତ୍ମାରେ ପୂର୍ଣ୍ଣ ହେଲା ପରେ ସେ କ'ଣ କରିବ? ସେ ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, 19 ପଦ, ସ୍ରୋତ, ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ, ପୁଣି ତୁମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର। ଅତି ସ୍ପଷ୍ଟ ଭାବରେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ପରାମର୍ଶ ଦିଏ ଯେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ ପ୍ରଥମେ ଗୀତ। ଯେଉଁ ପାଟିରେ ଆମମାନଙ୍କର ବିଭିନ୍ନ ପ୍ରକାର ଖରାପ ବିଷୟ ଗୁଡ଼ିକ, ଖରାପ ଭାଷା ଗୁଡ଼ିକ, ଖରାପ ଗୀତ ଗୁଡ଼ିକ ଥିଲା, ପ୍ରଥମ ବିଷୟ ଆମମାନଙ୍କ ଭାଷାକୁ ପବିତ୍ର ଆତ୍ମା ବଦଳାଇ ଦିଅନ୍ତି। ଆମମାନଙ୍କର ବଚସାର ଆଉ ମୁଖ ନଥାଏ, ଆମମାନଙ୍କର ଆଉ କୌଣସି ପ୍ରକାର ଭାବରେ ଖରାପ ଭାଷା କହିବାର ମୁଖ ନଥାଏ। ମାତ୍ର ଆମମାନଙ୍କର ଜିହ୍ବା, ଆମମାନଙ୍କର ମୁଖ ଗୀତ ଗାୟନ କରେ, ମେଲୋଡ଼ି ଅଫ୍ ଭଏସ୍ ଆମମାନଙ୍କର ବାହାରେ, ଆମମାନଙ୍କର ସ୍ରୋତ, ଆଧ୍ୟାତ୍ମିକ ସଂକୀର୍ତ୍ତନ, ଏଇସବୁ ଦ୍ୱାରା ଆମେ କ'ଣ କରିବାର ଅଛି? ପରସ୍ପରକୁ ଉତ୍ସାହ ଦେବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ଆମେ ବାଇବଲରେ ଏ ପ୍ରକାର କୌଣସି ମଧ୍ୟ ଆମେ ବାକ୍ୟ ଆମେ ଦେଖୁନାହୁଁ, ଯେଉଁ ବାକ୍ୟ କି ଆମକୁ ପବିତ୍ର ଆତ୍ମା ପାଇଲା ପରେ ଆମକୁ ନାଚ କରିବା ପାଇଁ, ଡ୍ୟାନ୍ସ କରିବା ପାଇଁ ଆମମାନଙ୍କୁ ଉତ୍ସାହିତ କରେ। ଡ୍ୟାନ୍ସ କରିବା ଖରାପ, ଏହା ମୁଁ କହୁନାହିଁ। ମାତ୍ର ଯାହା ପବିତ୍ର ଆତ୍ମା ଆମକୁ କରିବା ପାଇଁ ଆମମାନଙ୍କୁ ଅନୁମତି ଦିଅନ୍ତି ନାହିଁ, ସେଇ ବିଷୟ ଆମେ କରିବା କଥା ନୁହେଁ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଆମର ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖନ୍ତି, ଯଦି ଆପଣଙ୍କର ପାଖରେ ଏହି ବାକ୍ୟକୁ ଯଦି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ଆପଣ ଆମକୁ କମେଣ୍ଟସ୍ କରିପାରିବେ ଯେ ଏହି ବାକ୍ୟ ଗୁଡ଼ିକ ଅଛି, ଯେଉଁ ବାକ୍ୟ ଗୁଡ଼ିକ କି ପବିତ୍ର ଆତ୍ମା ଆମକୁ ଡ୍ୟାନ୍ସ କରିବା ନିମନ୍ତେ ଅନୁମତି ଦିଅନ୍ତି। ଆପଣ କମେଣ୍ଟସ୍ ମାଧ୍ୟମରେ ଆମମାନଙ୍କୁ ଜଣାଇ ପାରିବେ। ଆଉ ଯଦି ଆପଣ ସେସବୁ କରୁନାହାନ୍ତି, ତାହେଲେ ଆପଣ ଚର୍ଚ୍ଚରେ ନାଚିବା, ଚର୍ଚ୍ଚରେ ଡ୍ୟାନ୍ସ କରିବା, ଏହିସବୁ ବିଷୟ ଗୁଡ଼ିକ କରିବା ଦ୍ୱାରା ଆପଣ ପବିତ୍ର ଆତ୍ମାଙ୍କୁ ସମ୍ମାନ ଦେଉନାହାନ୍ତି। ସେଥିପାଇଁ ଦୟାକରି ପବିତ୍ର ଆତ୍ମା କାହାକୁ ଜଣକୁ ମଧ୍ୟ ଡ୍ୟାନ୍ସ କରିବା ପାଇଁ ଦିଆଯାଇ ନାହିଁ। ପବିତ୍ର ଆତ୍ମା ଆମ୍ଭମାନଙ୍କୁ ଶକ୍ତି ପ୍ରଦାନ କରିବା ପାଇଁ ଦିଆଯାଇଛି। ପବିତ୍ର ଆତ୍ମା ପାଇଲା ପରେ ଆମ୍ଭେମାନେ ବାକ୍ୟକୁ ମାନିପାରିବା। ପବିତ୍ର ଆତ୍ମା ପାଇଲା ପରେ ଆମ୍ଭମାନଙ୍କର ମୁଖର ଭାଷା ଆମମାନଙ୍କର ବଦଳିଯିବ। ଖ୍ରୀଷ୍ଟଙ୍କର ସାକ୍ଷୀ ହେବା ପାଇଁ ଆମେ ସାହସ ପ୍ରାପ୍ତ ହୋଇପାରିବା। ମୁଁ ଶେଷ ପଦ ପଢ଼ି ଆଜିର ଏହି ମେସେଜକୁ ମୁଁ କନକ୍ଲୁଜ୍ କରିବା ପାଇଁ ଚାହେଁ। ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ପିତର କର୍ଣ୍ଣେଲିୟଙ୍କ ପରିବାରରେ ଏହି ପ୍ରକାର କଥା କହନ୍ତି ପ୍ରେରିତ 10 ଅଧ୍ୟାୟର 36 ପଦରେ ଆଉ 37 ପଦରେ, ସେ ତ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଶାନ୍ତିର ସୁସମାଚାର ପ୍ରଚାର କରେଇ ଇସ୍ରାଏଲ ସନ୍ତାନମାନଙ୍କ ନିକଟକୁ ସେହି ବାକ୍ୟ ପ୍ରେରଣ କଲେ। ସେହି ଯୀଶୁଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ। ଯୋହନଙ୍କ ପ୍ରଚାରିତ ବାପ୍ତିସ୍ମ ପରେ ଗାଲିଲି ଠାରୁ ଆରମ୍ଭ କରି ସମୁଦାୟ ଯିହୁଦା ପ୍ରଦେଶରେ ଯାହା ଯାହା ଘଟିଲା, ସେଥିର ବିବରଣ ଆପଣ ଜାଣନ୍ତି। 38 ପଦ, ଅର୍ଥାତ୍ ନାଜରିତ ଯୀଶୁଙ୍କ କଥା, କିପରି ଈଶ୍ୱର ତାହାଙ୍କୁ ପବିତ୍ରାତ୍ମା ଓ ଶକ୍ତିରେ ଅଭିଷିକ୍ତ କଲେ, ଆଉ ସେ ମଙ୍ଗଳ ସାଧନ କରୁ କରୁ ଓ ଶୟତାନ କର୍ତ୍ତୃତ୍ୱ ପ୍ରପୀଡ଼ିତ ସମସ୍ତ ଲୋକଙ୍କୁ ସୁସ୍ଥ କରୁ କରୁ ସର୍ବତ୍ର ଭ୍ରମଣ କଲେ, କାରଣ ଈଶ୍ୱର ତାହାଙ୍କର ସହବର୍ତ୍ତୀ ଥିଲେ। ଅତି ସୁନ୍ଦର ଭାବରେ ପ୍ରଭୁଙ୍କ ବାକ୍ୟ କହେ, ପ୍ରଭୁ ଯୀଶୁଖ୍ରୀଷ୍ଟ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ ଶକ୍ତି ପ୍ରାପ୍ତ ହେଲେ ଆଉ ସେ ମଙ୍ଗଳ ସାଧନ କରୁଥିଲେ, ସମସ୍ତଙ୍କର ମଙ୍ଗଳ ସାଧନ କରୁଥିଲେ। ଆଉ ଯେଉଁମାନେ ଶୟତାନ ଦ୍ୱାରା ପୀଡ଼ିତ ଅଛନ୍ତି, ସେମାନଙ୍କୁ ସୁସ୍ଥ କରି ସେ ସର୍ବତ୍ର ଭ୍ରମଣ କଲେ। ଏହି ପ୍ରକାର ବାକ୍ୟ ବାଇବଲ ଆମମାନଙ୍କୁ ପରାମର୍ଶ ଦିଏ। ପ୍ରିୟ ଭାଇ ଭଉଣୀମାନେ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲା ପରେ ଆମେ କ'ଣ କରିବା? ମଙ୍ଗଳ ସାଧନ କରିବା। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲା ପରେ ଶୟତାନ ଦ୍ୱାରା ଯେଉଁମାନେ ପୀଡ଼ିତ ଅବସ୍ଥାରେ ଅଛନ୍ତି, ଶୟତାନ ଯେଉଁମାନଙ୍କୁ ବାନ୍ଧି ରଖିଛି, ସେମାନଙ୍କୁ ମୁକ୍ତ କରିବାର କାମ ଆମକୁ ଦିଆଯାଇଛି। ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ଏହିସବୁ କାମ ଗୁଡ଼ିକ କରିବା ନିମନ୍ତେ ବାଇବଲ ଆମମାନଙ୍କୁ ପରାମର୍ଶ ଦିଏ। ମାତ୍ର ପବିତ୍ର ଆତ୍ମା ଆମକୁ ନଚେଇବା ପାଇଁ ଦିଆଯାଇ ନାହିଁ। ପବିତ୍ର ଆତ୍ମା ଆମେ ସାକ୍ଷୀ ହେବା ପାଇଁ, ଆମେ ଶକ୍ତି ପ୍ରାପ୍ତ ହେବା ପାଇଁ, ପ୍ରଭୁଙ୍କର ବାକ୍ୟକୁ ମାନିବା ପାଇଁ, ପ୍ରଭୁଙ୍କ ବାକ୍ୟକୁ ଘୋଷଣା କରିବା ପାଇଁ, ବିଭିନ୍ନ ପ୍ରକାର ଆତ୍ମିକ ବରଦାନ ପ୍ରାପ୍ତ ହେବା ନିମନ୍ତେ ପବିତ୍ର ଆତ୍ମା ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଏହି ଶିକ୍ଷା ଦ୍ୱାରା ଆମମାନେ ଆମମାନଙ୍କର ଆତ୍ମିକ ଜୀବନକୁ ଆମେ ସଜାଡ଼ିବା। ଆପଣମାନଙ୍କୁ ଧନ୍ୟବାଦ ଦିଏ ଯେ ଆପଣମାନେ ଆମମାନଙ୍କର ବାକ୍ୟ, ଆମମାନଙ୍କର ମେସେଜ ଗୁଡ଼ିକ ଆପଣମାନେ ନିୟମିତ ଶୁଣୁଛନ୍ତି, ଆମମାନଙ୍କୁ କମେଣ୍ଟସ୍ କରୁଛନ୍ତି, ଆମମାନଙ୍କୁ ଉତ୍ସାହିତ ଦେଉଛନ୍ତି। ଆପଣଙ୍କ ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ଶିକ୍ଷା ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।